ସେ ମିଳିଲା। ହସ ହସ ହୋଇଣ ଯେ ବଚନ ବୋଇଲା, ସେ ବୋଇଲା।
ହସ ହସ ଯେ ବଚନ ବୋଇଲା, ସେ ବୋଇଲା।
କେବଳ ଦେଶରୁ ତୁମ୍ଭେ ଶ୍ରୀ ସଙ୍ଗେ ଏ ବନସେ ବୁଲୁଅଛ ଅଛି ନବରଙ୍ଗେ, ଅଛି ନବରଙ୍ଗେ।
ଏ ବନରେ ବୁଲୁଅଛ ଅଛି ନବରଙ୍ଗେ, ଏ ବନରେ ବୁଲୁଅଛ ଅଛି ନବରଙ୍ଗେ।
ଦୁର୍ଗମ ବନ ସହିତ ଅସୁରଙ୍କ ଘର, ସିଏ ଜଟା ବାନ୍ଧି କରେ ଧନୁଶର ଧର ହେ, ଧନୁଶର ଧର। ଅସୁରମାନେ ରହନ୍ତି। ହେଲେ ତମେ ବେନି ପିଠି ପରିଚୟ ଜଣେ ସ୍ତ୍ରୀ, ତମର ଘର କେଉଁଠି, ତମର ପିତା କିଏ, ତୁମର ମାତା କିଏ? ହେଲେ ଏ ଅରଣ୍ୟରେ କାହିଁକି ବୁଲୁଛ?
ଶ୍ରୀରାମ ବୋଲନ୍ତି ଗୋ ଅଯୋଧ୍ୟା ଆମ୍ଭ ଘର, ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମର। ତିନି ରାଣୀ ଠାରୁ ଜାତ ହେନୁ ଚାରି ଭାଇ, ମୋହର।
କେ ବଣ ଦେଶରୁ ତୁ ଇଲୁ ସତ କହ, କେ ବଣ ଦେଶରୁ
ସୂର୍ପଣଖା ନାମ ମୋର, ବୟସ 16-17। ଦେଖୁନାହାନ୍ତି, ସୂର୍ପଣଖା ନାମ ମୋର, ବୟସ 16-17, ଏକାକୀ କରୁଛି ବିହାର। ନାଗର ମୋର, ନାଗର ମୋର, ପଞ୍ଚବଟୀରେ ମୋର ଘର।
ହେଉଛି ମୋ ଜ୍ୟେଷ୍ଠ ଭାଇ ରାମଚନ୍ଦ୍ରଙ୍କର ଗୋଟିଏ କିଣା ଦାସ।
ଆରେ, ଜ୍ୟେଷ୍ଠ ଭାଇ କହୁଛି ସାନ ଭାଇକୁ, ସାନ ଭାଇ କହୁଛି ଜ୍ୟେଷ୍ଠ ଭାଇକୁ, ଏ କି ଆଶ୍ଚର୍ଯ୍ୟ କଥା ଯେ!
ହେ ସୁନ୍ଦରୀ, ଗୋଟିଏ ଦାସର ଦାସୀ ହିଁ ତୋରି ଜୀବନଟାକୁ ବ୍ୟର୍ଥ କରନା ଆଣ ସୁନ୍ଦରୀ।
ଦେଖ ଲକ୍ଷ୍ମଣ, ମୁଁ ହଉଛି ତ୍ରିପୁର ଦଶାନଙ୍କର ଭଉଣୀ, ମୋ ନାଁ ସୂର୍ପଣଖୀ। ତୁ ଜାଣିନାହ, ମତେ ବିବାହ ମାତ୍ରେ ଏ ପଞ୍ଚବଟୀ ବର୍ଣ୍ଣକୁ ଯୌତୁକରେ ପାଇବୁ।
ଏ ସୁନ୍ଦରୀ, ତୋ ପରି ନାରୀ ମୁଁ କେବେ ହେଲେ ଦେଖିନଥିଲି।
କୁହନ୍ତୁ।
ଏତେ ଗୋପଳ ସୌନ୍ଦର୍ଯ୍ୟ ଧାରଣ କରି ଗୋଟିଏ ଦାସର ଦାସ ହିଁ ତୋ ଜୀବନକୁ ବ୍ୟର୍ଥ।
ଆରେ, ମତେ ଦାସ ଭାବେ ସ୍ୱୀକାର କରୁଛି, ମନା କରିବାର କଣ ଅଛି ଯେ?
ମୁଁ କହୁଛି, ମୋ ବଡ଼ ଭାଇ ରାମ ଭାଇଙ୍କ ପାଖକୁ ଚାଲିଯା। ପାରୁ ଯଦି ତାଙ୍କର ଗଳାରେ ବରଣମାଳ ଦେଇ ତାଙ୍କର ଆଶିଷ ନେଇ ତୁ ସୁଖ ପ୍ରଦାନ କରିବୁ, ସର୍ବ ଶୁଭରେ ରହିବୁ।
ଆରେ, ଏ କି ଆଶ୍ଚର୍ଯ୍ୟ କଥା!
ମୋ ପାଖରେ କିଛି ନାହିଁ, ମୋ ଗୋଟିଏ ଦାସ।
ଜ୍ୟେଷ୍ଠ ଭାଇ କହୁଛି ସାନ ଭାଇ ପାଖକୁ,
ତେଣୁ ମୁଁ ତୋତେ ବିବାହ ପାଇଁ ପ୍ରସ୍ତାବ ଦେବିନି। ମୋ ବିବାହିତା ମୋ ଘରେ ଭାର୍ଯ୍ୟା ଅଛି। ତେଣୁ ମୁଁ ତୋତେ ରୂପକୁ ମୁଁ ଯଥାର୍ଥ ମୁଁ କରିବିନି। ତୁ ଯେତେ ଶୀଘ୍ର ପାରୁଛୁ ତୁ ଫେରିଯା, ତୁ ଫେରିଯା ମୋ ରାମ ଭାଇଙ୍କ ପାଖକୁ।
ଏ କି ଆଶ୍ଚର୍ଯ୍ୟ